ମହୁଲର ଫୁଲର ବାସ୍ନା। ନିଜ ବାହାଘର ନିଜେ କାର୍ଡ଼ ବାଣ୍ଟିବା ଆମେ ସେଇଭଳିଆ ଆଉ ଯାହାର ଫାଟୁଛି ଫାଟୁ। ପୁରା ମାଳ କରିଦେଲ ଯେ ମସ୍ତି ଆଗୁ। କାଟିଆ ପାଗରେ ଆମର ପାଣିବାବୁଙ୍କ ଦ୍ୱାରା ଆୟୋଜିତ ମାଜା ସାମ୍ନା ପଟେ ଅନ୍ଧାର କରି ଆସିଲାଣି। ତ ବାଲିଆ ଯିବା ପୂର୍ବରୁ ଆପଣମାନେ ଦେଖିପାରୁଥିବେ, ଏ ହେଉଛି ଆଳୁ ବଣି। ଆସୁ ଆସୁ ବର୍ଷା ଦେଖ ଦେବା ଆରମ୍ଭ କରିଗଲା। ବାଲଡିଆ ସର୍ଦ୍ଦାର। ନମସ୍କାର ଆଜ୍ଞା, ସ୍ୱାଗତ କରୁଛି ଆଜିର ନୂଆ ଭିଡ଼ିଓରେ। ଆଜିର ଭିଡ଼ିଓ ଆପଣମାନଙ୍କୁ ଦେଖିବାକୁ ପାଇବେ, ଆଜି ଯାଉଛେ ଆମେ କାର୍ଡ଼ ବାଣ୍ଟିବା ପାଇଁ। ଆଉ ଯିଏ ଅଛନ୍ତି ଆମର ପାଖରେ ବସିଛନ୍ତି, ଦେଖନ୍ତୁ ପୁରା ଇଏ ଆମର ପାଣିବାବୁ, ଯିଏକି ତାଙ୍କର ମ୍ୟାରେଜ୍ ହେଉଛି ଆଉ ଆଗକୁ ମ୍ୟାରେଜ୍ ହେବ। ତେଣୁ ଆମେ ଯାଉଛେ କାର୍ଡ଼ ବାଣ୍ଟିବା ପାଇଁ। ବହୁତ ସାରା ଗାଁ ବୁଲିବା, ଯେମିତିକି ଆମର ମହୁଲି ସଳଠୁ ଆରମ୍ଭ କରିକି ବାଲଡିଆ ପର୍ଯ୍ୟନ୍ତ। ତ ଚାଲନ୍ତୁ, କେମିତି ହେଉଛି ଜର୍ଣ୍ଣି ଦେଖିବା। ବର୍ତ୍ତମାନ ଆମେ ମହୁଲି ସଳ ଗାଁରେ ଆମେ ପ୍ରବେଶ କରିସାରିଛେ। ଆଉ ମହୁଲି ସଳ ଗାଁରେ ଆମର ପାଣିବାବୁଙ୍କର କିଛି ସମ୍ପର୍କୀୟ ଲୋକକୁ ଦେଉଛେ। ସମ୍ପର୍କୀୟ ତାଙ୍କ ନିଜ ଘର ହିଁ, ଆମେ ଖାଲି ଆସିଛେ। ଆଉ ଏଭଳିଆ ରହିଛି ଦେଖ, ଏଟାକୁ ପଣସଡିହା ସ୍କୁଲଟା ଏଇଟା ଯାଇବା ପାଇଁ। ଆଉ ସେଭଳିଆ ରାସ୍ତା ରହିଛି। ଆଉ ଏପଟେ ଅଛନ୍ତି ଆମ ଦୁଇ ଜଣ, କିଛି କାର୍ଡ଼ ସବୁ ବାଣ୍ଟା ସାଟା ଚାଲିବ, ତ ଲିଷ୍ଟ ଦେଖୁଛନ୍ତି। ତାପରେ ଏବେ ଯିବା ଆମର ବାଭଣ ଗାଁ ପଟକୁ। ଭାଇ, ଖରାଟାରେ ପୁରା ନିଜେ ନିଜ ବାହାଘର ନିଜେ କାର୍ଡ଼ ବାଣ୍ଟିବା ଆମେ ସେଇଭଳିଆ ହୁଏ, ଯାହାର ଫାଟୁଛି ଫାଟୁ।
ବୋବାଲ ଖରା ଦଉଛି।
ତ ଆମ ବାହାଘରରେ ଆମେ କାର୍ଡ଼ ବାଣ୍ଟିବା, ଯାହାର ଫାଟୁଛି ଫାଟୁ। ତ ଏଇଭଳିଆ ଆଜି ପାଣିବାବୁଙ୍କ ସାଥିରେ ଅଛେ। ତ ବହୁତ ଲମ୍ବା ରାସ୍ତା ଅଛି, ଏଇ ତ ଆରମ୍ଭ ମାତ୍ର। ଚାଲ ଆଗକୁ ଦେଖିବା। ଦେଖ, ଆମଠୁ ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଉଛି କାର୍ଡ଼ ଧରିକି ବସିଥିବୁ, କିନ୍ତୁ ଘରେ ଲୋକ ନଥିଲେ ଟିକେ ଦୁଃଖ ଲାଗେ। ଆଉ ଆମେ ଖୋଜି ବୁଲୁଛେ, ଆମକୁ ଯେ ପାଗଲା କହିବ ନା। ତ ଏଇଭଳିଆ ବି ସିଚୁଏସନ୍ ଆସେ କାର୍ଡ଼ ବାଣ୍ଟିବା ବେଳେ। ତ ଆପଣମାନେ ଯେଉଁମାନେ କାର୍ଡ଼ ବାଣ୍ଟିଛନ୍ତି, ଏମିତି ଆସିଛନ୍ତି କାର୍ଡ଼ ବାଣ୍ଟିବା ପାଇଁ, କିନ୍ତୁ ଘରେ ନଥିଲେ, ସେଭଳିଆ ପରିସ୍ଥିତି ହେଇଛି କି ନାହିଁ ଆପଣମାନେ କୁହନ୍ତୁ। ତ ଏଠି ତ ନାହିଁ, ଦେଖିବା ତା'ର ବିକଳ୍ପ କ'ଣ କରିବା। ଏଇଟା ଗୋଟେ ବୋଲି କାର୍ଡ଼, କିନ୍ତୁ ମାନେ ତାଙ୍କ ଏଇଠି ହେଲେ ଏଇ ଗାଁଟା ସରିଯିବ, ବାବଣ ଗାଁଟା ସରିଯିବ, କିନ୍ତୁ ଫିର୍ ବି ମିଳୁନି, ଲୋକ ନାହାନ୍ତି। ତ ଯିବା ପାଇଁ ପଡ଼ିବ, ଏମିତି ବି ଦେବାଟା ଠିକ୍ ଲାଗିବନି। ତ ଚାଲ ଦେଖିବା ଆଗକୁ କ'ଣ ହେଉଛି। ଆଉ ପହଞ୍ଚି ଆସିଛେ କୁଳିଅଣା, ଏବଂ କୁଳିଅଣାରୁ ଯିବା ବାଟ ଏଇପଟେ। ଏପଟେ ହେଉଛି ଆମର ହଳଦୀବଣି, ବାଲଡିଆ ଇତ୍ୟାଦି ଜାଗା। ତ ଏବେ ଆମେ ବସିଛେ, କିଛି କିଣାକିଣି କରୁଛନ୍ତି ଆମର ପାଣିବାବୁ। ଆଉ ପାଣିବାବୁ ଦେଲେ ଆମକୁ ମାଜା ନା, ପୁରା ମାଳ କରିଦେଲ ଯେ ମସ୍ତି ଆଗୁ। ଖରାଟିଆ ପାଗ ନା, ଖରାଟିଆ ପାଗରେ ଆମର ପାଣିବାବୁଙ୍କ ଦ୍ୱାରା ଆୟୋଜିତ ମାଜା ପେଟକୁ ଥଣ୍ଡା ରଖିବା ସହିତ ମନକୁ ଟିକେ ଶାନ୍ତି କରିବ, କାରଣ ଏତେ ଦୂର କାର୍ଡ଼ ବାଣ୍ଟିବା ପାଇଁ ଯାଉଛେ। ଏବେ ଯିବା ହଳଦୀବଣି ନା, ହଳଦୀବଣି ତାପରେ ବାଲଡିଆ।
ବାଲଡିଆ।
କଣ୍ଟିନ୍ୟୁ ରୁହନ୍ତୁ, ଏନ୍ଜୟ କରନ୍ତୁ। ଦେଖ, ଏଇଟା ଆମର ବୁଢ଼ାବଳଙ୍ଗ ନଦୀ, ଆଉ ବୁଢ଼ାବଳଙ୍ଗ ନଦୀର କ୍ରସ୍ ଦେଇକି ଆମେ ଯାଉଛେ ହଳଦୀବଣିକୁ। ତ ଏଇଭଳିଆ ରହିଛି ସିନ୍, ଏଇଭଳିଆ ସିନେରୀ ରହିଛି, ଦେଖିପାରୁଥିବେ। ଆଉ ଉପର ପଟେ, ଆଗ ପଟେ ଏଇଭଳିଆ, ଆଉ ଏପଟେ ରହିଛି ଏଇଭଳିଆ ସିନ୍ ସୁନ୍ଦର। ଆଉ ସେପଟେ ମାଛ ଧରୁଛନ୍ତି, ଦେଖାଯାଉଛି କି ନାହିଁ ଆପଣଙ୍କୁ? ଆଉ ଏପଟେ ଦେଖ, ପୁରା ପାଗ ବି ବଢ଼ିଆ କରିଦେଲାଣି। ୱାଓ, ବଢ଼ିଆ ପାଗ। ଆଉ ଏପଟେ ଏମିତି ରହିଛି ଦୃଶ୍ୟ। ଆଉ ଆମର ତିନି ଜଣଙ୍କର ମୁହଁ ପୁରା କଳା ପଡ଼ିଗଲାଣି ଖରାରେ, ତ ଦେଖିପାରୁଥିବେ। ଆଉ ଆମର ହିରୋ ତ ଭାଇ ହିରୋ ଭଳିଆ ହିଁ ହେବ ନା, ଆଉ କ'ଣ। ତ ଚାଲ ଆମେ ଦେଖିବା, ଗାଁକୁ ପ୍ରବେଶ କରିବା, କ'ଣ ରହିଛି କ'ଣ ନାହିଁ ଦେଖିବା। ଓକେ। ଆଉ ଏଇଭଳିଆ ଦେଖିପାରୁଥିବେ ଘରଟିଏ, କୁଣିଆ ଘରଟିଏ, ସୁନ୍ଦର କିନ୍ତୁ ଲାଗୁଛି। ଆଉ ରାସ୍ତା ଆମେ ଯେଉଁଭଳିଆ ଯାଉଛେ ଦେଖୁଥିବା ସାମ୍ନାରେ ପୁରା ଏବେ ଏଇଭଳିଆ ରାସ୍ତାରେ ଆମେ ପ୍ରବେଶ କରିଦେଇଛେ। ତ ଏଇଟା ସର୍ଟକଟ୍ ରାସ୍ତା, ତାର ବି ଆହୁରି ଗୋଟେ ଭଲ ରାସ୍ତା ଥିବ, କିନ୍ତୁ ଆମେ ସର୍ଟକଟ୍ରେ ଯାଉଛେ। ଦେଖାଯାଉ, ଏଇଭଳିଆ ରହିଛି ରାସ୍ତା, ଦେଖିପାରୁଥିବେ ଆପଣ। ଏଇଭଳିଆ ରହିଛି ପରିବେଶ, ଅତି ସୁନ୍ଦର ପରିବେଶ। ଆଉ ଆମେ ପୁରାପୁରି ଯାଉଛେ ହଳଦୀବଣି। ଆଉ ହଳଦୀବଣି ଯିବା ବାଟରେ ପୁରାପୁରି ଥଣ୍ଡା ପବନ ଦ୍ୱାରା ଆମେ ମର୍ମୋହିତ ହେଇଯାଇଛେ, ଆନନ୍ଦିତ ହେଇଯାଉଛେ। ଆଉ କାଠରମା ସେପଟେ ବୋଧେ। ତ ଏବେ ହେଇଛି 2ଟା, ଆଉ 2ଟା ବେଳକୁ ସୁନ୍ଦର ହବା ଆମକୁ ଯେଉଁ ଖରାରେ ମାନେ ଡ୍ରେସ୍ ପତ୍ର ଭିଜେଇ ଦେଇଥିଲା ଗ୍ରୀଷ୍ମ ପାଣିରେ, ଏବେ ସବୁ ଧୋଇଗଲା। ଆହା, ତା ସହିତ ମହୁଲର ଫୁଲର ବାସ୍ନା, ମହୁଲର ଯେଉଁ ସୁଗନ୍ଧିତ ବାସ୍ନା ଭାଇ ଆନନ୍ଦିତ କରିଦେଉଛି। ଦେଖ, ଜଙ୍ଗଲ ଧାରେ ଧାରେ ଆମେ ଯାତ୍ରା କରୁଛେ। ଆଉ ଏଇଭଳିଆ ଦେଖ, କ'ଣ କହିବ ହିରୋ?
ଆଉ କିସ କହିବା, ଏଇ ତ ପହଞ୍ଚିଲେ ଇଏ ମାମୁଁ ଘରକୁ ହଳଦୀବଣି।
ଆଚ୍ଛା, ଠିକ୍ ଅଛି। ଦେଖ, ମାମୁଁ ଘର ତାଙ୍କର ତିରିଙ୍ଗଡିହି ବର୍ତ୍ତମାନ ପହଞ୍ଚିଛେ ନା, ତିରିଙ୍ଗଡିହି ଆଗକୁ ଅଛି, ସରି। ଆଉ ଏଭଳିଆ ଦେଖ ପରିବେଶରେ ଅଛି, ଏଇସବୁ ଆମର ପରିବେଶ ଚାଲିଛି। ଏଇସବୁ ସୁନ୍ଦର। ବେଳେବେଳେ ବୁଲିଲେ କହନ୍ତି ମନ ଶାନ୍ତି ହେଇଯାଏ। ପ୍ରକୃତରେ ହଁ, ଶାନ୍ତି ହେଇଯାଉଛି ଆମକୁ ବି, କାରଣ ଏଇ ଯେଉଁ ପ୍ରକୃତିର ହାବା ଆମକୁ ଛୁଉଁଛି। ଓ ସୁନ୍ଦର ସୁନ୍ଦର ଗୋଟେ ଗୋଟେ ଜାଗା, ଯେଉଁଟାକି ଆମେ କ୍ୟାମେରାରେ ବି ଦେଖେଇ ପାରବାନି, ସେଇଭଳିଆ ଜାଗା। ଓହୋ ଓହୋ, ଓ ମାଇ ଗଡ୍, ପାଣି ବାବୁ। ଓହୋ, ପବନ ଅତି ସୁନ୍ଦର ପବନ ଦେଉଛି। ବାକି ବର୍ଷା ନ ଦଉ, ଏମିତି ପବନ ବହୁଥାଉ, ଆମର କାମ ହେଇଯାଉ। ଆହା, ଅତି ଭଗବାନଙ୍କ ଦୟାରୁ।
ଭଗବାନଙ୍କ ଦୟାରୁ।
ଗୋଟେ କଥା କହୁଛି, ଦେଖନ୍ତୁ, ପୁରା ସେପଟେ ସାମ୍ନା ପଟେ ଅନ୍ଧାର କରି ଆସିଲାଣି, ଢାଙ୍କି ଦେଲାଣି ପୁରା ମେଘ। ଆମ ଭାଗ୍ୟରେ କ'ଣ ଅଛି କେଜାଣି, ଦେଖାଯାଉ। ଆଉ ଏବେ ଯାଉଛେ ବି, ଏବେ ବି ହଳଦୀବଣି ପହଞ୍ଚି ନାହିଁ, ଆମେ ରାସ୍ତାରେ ଅଛେ। ତ ଏଇଭଳିଆ ରହିଛି ଆମ ପାହାଡ଼ ପଟେ ଆମେ ଯାଉଛେ, କିନ୍ତୁ ତ ପାହାଡ଼ ପଟେ ସାମ୍ନାକୁ ଦେଖାଯାଉ କ'ଣ ହେଉଛି, ଅପଡ଼େଟ୍ ରୁହନ୍ତୁ। ଆଉ ଏପଟେ ରହିଛି ବହୁତ ସୁନ୍ଦର ଭାବରେ ଫାର୍ମଟିଏ, ଆଉ କିଛି ତ ନାହାନ୍ତି, କିନ୍ତୁ କରିକି ରଖିଛନ୍ତି। ଆଉ ଦେଖ, ଘରଟି ସୁନ୍ଦର ଦେଖାଯାଉଛି। ଆଉ ଆମେ ଯାଉଛେ ଏଇ ରାସ୍ତା। ବର୍ତ୍ତମାନ ଆମେ ପାଣି ବାବୁଙ୍କ ମାମୁଁ ଘରକୁ ଆସିଛେ ହଳଦୀବଣି। ଆଉ ଆସୁ ଆସୁ ବର୍ଷା ଦେଖ ଦେବା ଆରମ୍ଭ କରିଗଲା। ଏଠି ଦେଖ, ପୁରା ବର୍ଷା ଦେବାରେ ଆରମ୍ଭ ହୋଇଯାଇଛି। ଆଉ ଆମର ଗାଡ଼ି ବି ଭିଜି ଯାଇଛି, ଆଉ ଘର ତାଙ୍କର ଏମିତି। ତ ଏଇଭଳିଆ ଦେଖାଯାଉ ପରିସ୍ଥିତି। ଏବେ ଯିବାର ଥିଲା, ଆମକୁ ଯିବାର ଅଛି ବାଲିଡିହା, କିନ୍ତୁ ବର୍ତ୍ତମାନ ତ ବର୍ଷା ଦେଉଛି। ଦେଖାଯାଉ, ଆମକୁ ବାଲିଡିହା ଯିବାର ଅଛି। ଏଠୁ ହଳଦୀବଣିରୁ ବହୁତ ଅଳ୍ପ ଦୂର ହେଲେ ବି କିନ୍ତୁ ରାସ୍ତା ବହୁତ ଲମ୍ବା, ତ ଅଙ୍କା ବଙ୍କା ରାସ୍ତା। ତ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ, ଦେଖିବା। ଆଉ ଏବେ ବର୍ଷା ଦେଉଛି, ବର୍ଷା ଛାଡ଼ିଲେ ଯାଇ ଯାହା କରିହେବ। ଆଉ ଦେଖ, ତ ସିଚୁଏସନ୍ ଏମିତି ହେଇଯାଇଛି। ଆଉ ସେମାନେ ସେଠି କଥା ହେଉଛନ୍ତି ଭିତରେ, ଆଉ ମୁଁ ବାହାରେ ଆସିକି ଦେଖୁଛି। ବର୍ଷାର ପାଗ ପୁରା ଅଲଗା ଲେବୁଲର। ଆଉ ଘରକୁ ପହଞ୍ଚିଲା ବେଳକୁ କେତେ ଲେଟ୍ ହେବ କେଜାଣି। ଧୀରେ ଧୀରେ ମାନେ ବର୍ଷାର ବେଗ ବଢ଼ୁଛି। ଦେଖନ୍ତୁ, ବର୍ଷାର ବେଗ ବଢ଼ୁଛି ଧୀରେ ଧୀରେ। ଆଉ ଗାଡ଼ିଟା ସେଠି ରଖାହେଇଛି। ଆଉ ଏଠି ତ ତାଙ୍କର କୁକୁଡ଼ା ସବୁ ଏମିତି ରହିଛି। ତ ଦେଖିବା ବର୍ଷା କେତେବେଳେ ଛାଡ଼ୁଛି, ଆଉ ଆମେମାନେ ଯିବା, ଆପଣଙ୍କୁ ଅପଡ଼େଟ୍ ଦେବି। ଆଉ ୱେଟ୍ କରନ୍ତୁ, ଏବେ ତ ବର୍ଷା ଦେଉଛି, ଏବେ ଆମକୁ ଏଠି ବିଶ୍ରାମ ନେବା ପାଇଁ ପଡ଼ିବ, କଥା ହେବା କିଛି। ତ ଚାଲ, ଆମେ ଯେତେବେଳେ ବର୍ଷା ଛାଡ଼ିବା ଯିବା ଯେତେବେଳେ ବାଲିଡିଆ ପଟେ, ସେତେବେଳେ ଆପଣଙ୍କ ସହିତ କଥା ହେଉଛି। ଓକେ, ସ୍ୱଚ୍ଛତା ଟିକେ ଦେଖିଲେ ଟିକେ ଭଲ ଲାଗେ, ସିଷ୍ଟମ୍ ଟିକେ ଦେଖିଲେ ଭଲ ଲାଗେ। ଦେଖ, ଏଠି ଅଛି ନଳକୂପ। ନଳକୂପ ସାମ୍ନାରେ ପୁରାପୁରି ଆପଣମାନେ ଦେଖିପାରୁଥିବେ ଗୋଟେ ଚେଞ୍ଜିଂ ରୁମ୍, ମାନେ ଯଦି ଝିଅ ଗୁଡ଼ା ଗାଧୋଇବା ପାଇଁ ନଳକୂପରେ ବି ଗାଧାନ୍ତି ନା ବହୁତ ଜଣ, ତ ତା ପାଇଁ ଗୋଟେ ବଢ଼ିଆ କିନା କରିଦେଇଛନ୍ତି ତାଙ୍କର ଜିଲ୍ଲା ପରିଷଦ ତରଫରୁ, ମାନେ ଯିଏ ବି ତିଆରି କରୁ, ଗୋଟେ ବଢ଼ିଆ କିନା କରିଦେଇଛନ୍ତି ତାଙ୍କର ଜିଲ୍ଲା ପରିଷଦ ତରଫରୁ, ମାନେ ଯିଏ ବି ତିଆରି କରୁ କିନ୍ତୁ ଭଲ କରିଛନ୍ତି। ଆଉ
ବାରିପଦା ଯାଉଛି ନା?
ଫାଇନାଲି ବର୍ତ୍ତମାନ ଆମର ବର୍ଷା ଛାଡ଼ି ଯାଇଛି। ଆଉ କିଛି ସମୟ ରହିଲେ, ଖାଇଲେ ପିଇଲେ ମାମୁଁ ଘରେ ପାଣି ବାବୁଙ୍କର। ତାପରେ ଏବେ ଯାଉଛେ ଆମେ ବାଲଡିଆ।
ବାଲଡିଆ।
ତ ଏବେ ବାଲଡିଆକୁ ଯିବା। ଆଉ ବାଲଡିଆ ଯିବା ବାଟରେ ଏଇଭଳିଆ ଏବେ ପରିବେଶ ହେଇଯାଇଛି ବର୍ଷା ପରେ ପରେ, ଦେଖିପାରୁଥିବେ। ତ ବାଲଡିଆ ଯିବା ପୂର୍ବରୁ ଆପଣମାନେ ଦେଖିପାରୁଥିବେ, ଏ ହେଉଛି ଆଳୁ ବଣି। ଆଉ ଆଳୁ ବଣିରେ ଯେଉଁମାନେ ବି ଦେଖୁଛନ୍ତି, ପ୍ଲିଜ୍ କମେଣ୍ଟ କରନ୍ତୁ। ଆଉ ଏବେ ଆମେ ଯାଉଛେ ବାଲଡିଆ ପଟେ। ତ ଚାଲ ଦେଖିବା କ'ଣ ହେଉଛି।
ଟାଇମ୍ ନେଇଯାଇଥିବ ବୋଧେ ସେଇ।
ଏଇଭଳିଆ ରହିଛି ପ୍ରକୃତିର ସୌନ୍ଦର୍ଯ୍ୟ। ଆଉ ଯେହେତୁ ମାନେ ବର୍ଷା ଦେଇଦେଇଛି, ଆଉ ବର୍ଷା ପରେ ଏଇଭଳିଆ ଦେଖାଯାଉଛି। ଆଉ ଦେଖନ୍ତୁ, କିଛି ବାଟ ଯାଇଛି, ପୁଣି ବର୍ଷା ଆରମ୍ଭ ହେଇଗଲାଣି। ଭାଇ, କ'ଣ କରାଯିବ ଦେଖାଯାଉ। ଏପଟେ ତ ଆରମ୍ଭ କରିଦେଲେଣି ଯାତ୍ରା ସେ ଘରଠୁ। ଆଉ ଏପଟେ ଦେଖ ତ ଜାହିରା। ତ ଆଉ ଏପଟେ ଦେଖନ୍ତୁ, ପୁରା ସେଇ ବର୍ଷା ପାଗରେ ପୁଣି ଯିବାର ଅଛି। ଆମର ଚେହେରା ଗୁଡ଼ା ଦେଖିପାରୁଥିବେ, ଅଳ୍ପ ଅଳ୍ପ ଭିଜି ଭିଜି ଗଲାଣି। ତ ଚାଲନ୍ତୁ, କ'ଣ ହେଉଛି ଦେଖିବା। ଆଉ ଏଇ ଯେଉଁ ଆଗରେ ବସ୍ ଯାଉଛି, ସେଇ ବସ୍ର ନାଁ ହେଉଛି ବିଶ୍ୱକର୍ମା। ଆଉ ତାଙ୍କ ପଛେ ପଛେ ଆମେ ଯାଉଛେ, ଦେଖାଯାଉ କ'ଣ ହେଉଛି ସବୁ। ଏ ବହୁତ ଜୋରରେ ଦାଗଲା ରେ ବିଶ୍ୱକର୍ମା ବସ୍ଟି। ଆଉ ଦେଖନ୍ତୁ ବସ୍ ସାମ୍ନାରେ। ବର୍ଷା ପାଗ। ରାସ୍ତାରେ ଗଲାବେଳେ ଗୋଟେ ସୁନ୍ଦର ଚାଷ କରାହେଉଛି।
ଆଉ ଦେଖାଯାଉଛି ଅତି ମନୋରମ ଏଇଭଳିଆ ଚାଷ। ଆଉ ସେପଟେ ପାହାଡ଼ର ସଦୃଶ୍ୟ ଦେଖିପାରୁଥିବେ, ଅଲଗା ଲେବୁଲର ଦେଖାଯାଉଛି। ଆଉ ଏପଟେ ଦେଖନ୍ତୁ, ଆଗକୁ ଅଛି ଆମର ବାଲଡିହା ଡ୍ୟାମ୍, ସେଇ ଆଗକୁ ପୁରାପୁରି ଅଛି। ତ ଚାଲନ୍ତୁ ଆଗକୁ ଯିବା, ଦେଖିବା ଯଦି ଆପଣଙ୍କୁ ସମ୍ଭବ ହେବ ତ ଦେଖେଇବା। ଆଉ ଏଇଭଳିଆ ପ୍ରକୃତି ରହିଛି ବର୍ଷା ସହିତ। ଆଉ ଏପଟେ ଦେଖିପାରୁଥିବେ ପୋଲକୁ ଅତିକ୍ରମ କରୁଛେ। ଦେଖ, ଏଇଟା ଆମର ବାଲଡିହା ଡ୍ୟାମ୍କୁ ଆମେ କ୍ରସ୍ କରୁଛେ। ଆପଣମାନେ ଦେଖିପାରୁଥିବେ ନା, ସେପଟେ ବାଲଡିହା ଡ୍ୟାମ୍ ଅଛି। ଆଉ ଏପଟେ ବି ଦେଖିପାରୁଛନ୍ତି ଏଇଭଳିଆ। ଏବେ ତ ପାଣି ଶୁଖି ଯାଇଛି। ଆଉ ଦେଖ, ଆଗକୁ ଏଇଭଳିଆ ରହିଛି। ଆଉ ବାଲଡିହା ସର୍ଦାର ମିଶନ୍ସକୁ ପଳେଇ ଆସିଛେ। ଆପଣମାନେ ଏପଟେ ରାସ୍ତା ଦେଖିପାରୁଥିବେ। ଯେଉଁମାନେ ବାଲଡିହାର ପାଖାପାଖି, ଆପଣମାନେ କମେଣ୍ଟ କରନ୍ତୁ। ଫାଇନାଲି ବନ୍ଧୁଗଣ, ବର୍ତ୍ତମାନ ଆମେ ପହଞ୍ଚି ସାରିଛେ ଘରକୁ। ଆଉ ଘରେ ପୁରାପୁରି ରାତି ହେଇଗଲାଣି, ବହୁତ ରାତି ହେଇଗଲାଣି। ତେଣୁ ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, କମେଣ୍ଟ ଆଉ ସେୟାର, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଜୟ ଜଗନ୍ନାଥ, ନମସ୍କାର।